2000 ଟଙ୍କିଆ ନୋଟ ବାବଦରେ ଆସିଲା ବଡ଼ ଖବର, ଜାଣନ୍ତୁ କ'ଣ କହିଲା ଆରବିଆଇ। 2000 ଟଙ୍କିଆ ନୋଟ ବାବଦରେ ଆସିଛି ବଡ଼ ଖବର। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ 2000 ଟଙ୍କିଆ ନୋଟ ଆର୍ଥିକ କାରବାରରୁ ହଟାଯିବ। ହେଲେ ବର୍ତ୍ତମାନ ପ୍ରଚଳିତ ରହିଥିବା 2000 ଟଙ୍କିଆ ନୋଟ ଅବୈଧ ହେବ ନାହିଁ ବୋଲି କହିଛି ଆରବିଆଇ। ଦେଶରେ ପ୍ରଚଳିତ ହେଉଥିବା 2000 ଟଙ୍କିଆ ନୋଟ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ 2000 ଟଙ୍କିଆ ନୋଟ ପ୍ରଚଳନରୁ ବାହାରେ ରହିବ। ଆରବିଆଇ ସେମାନଙ୍କୁ ପ୍ରତ୍ୟାହାର କରିବ। ସାଧାରଣ ଲୋକେ ଆସନ୍ତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାକୁ ବ୍ୟାଙ୍କଠାରେ ପରିବର୍ତ୍ତନ କରିପାରିବେ। ଗତ 2019ରୁ ଆରବିଆଇ 2000 ଟଙ୍କିଆ ନୋଟ ଛାପିବା ବନ୍ଦ କରିଦେଇଛି। ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ନୋଟ ବଦଳାଇବାକୁ ବିଭିନ୍ନ ବ୍ୟାଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶ କରାଯାଇଛି। କେବଳ 30,000 ଟଙ୍କିଆ ନୋଟ ଥରେ ବଦଳାଯାଇପାରିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ ପ୍ରଚଳନରୁ ପ୍ରତ୍ୟାହାର କରିନେବ। ହେଲେ ବର୍ତ୍ତମାନ ସମୟରେ ବିଦ୍ୟମାନ ରହିଥିବା 2000 ଟଙ୍କିଆ ନୋଟ ଅବୈଧ ହେବ ନାହିଁ। ଗତ 2016 ନଭେମ୍ବରରେ ଦେଶର ବିମୁଦ୍ରାକରଣ ପରେ ନୂଆ 2000 ଟଙ୍କିଆ ନୋଟ ବଜାରକୁ ଆସିଥିଲା। ଏହି ସମୟରେ ଭାରତ ସରକାର ଦେଶରେ ପ୍ରଚଳିତ ହେଉଥିବା 500 ଏବଂ 1000 ନୋଟ ବନ୍ଦ କରିଦେବା ସହିତ ଏହାକୁ ଅଚଳ କରିଦେଇଥିଲା। ଦେଶରେ ଅଚଳ ହୋଇଯାଇଥିବା ନୋଟ ପରିବର୍ତ୍ତେ ନୂଆ 500 ଏବଂ 2000 ଟଙ୍କିଆ ନୂତନ ନୋଟ ନୂତନ ଢାଞ୍ଚାରେ ଜାରି କରିଥିଲେ କେନ୍ଦ୍ର ସରକାର।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଚିସ୍ମିତା ପୃଷ୍ଟି ମେଟ୍ରିକ ପରୀକ୍ଷାରେ ଘସିପୁରା ବ୍ଲକରେ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅତାସାଇ ପାଟଣାର ପିତା ବଳରାମ ପୃଷ୍ଟି ଓ ମାତା ଦମୟନ୍ତୀ ସାହୁଙ୍କ କନ୍ୟା ସୁଚିସ୍ମିତା ଘସିପୁରା ବ୍ଲକରେ ସର୍ବାଧିକ 562 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅଞ୍ଚଳବାସୀଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ନାୟକ, ଚେୟାରମ୍ୟାନ୍ ବିଭୁ ପ୍ରସାଦ ରାଉତ, ମୋ ସ୍କୁଲ ଅଭିଯାନର ସଭାପତି ପ୍ରତାପ ଚନ୍ଦ୍ର ରାଉତ, ଶିକ୍ଷୟିତ୍ରୀ ସୁଷମା ଜେନା ଓ ପୁରାତନ ଛାତ୍ର ତଥା ଶିକ୍ଷକ ଶାନ୍ତନୁ ରାଉତଙ୍କ ସହ ଅଞ୍ଚଳବାସୀ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଛନ୍ତି।
ମା ହେଲେ ଏସିଡ୍ ପୀଡ଼ିତା ପ୍ରମୋଦିନୀ, ଫଟୋ ସେୟାର କରି ଲେଖିଲେ, ମା ହେଲେ ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳ। ଗତ 17 ତାରିଖରେ ପ୍ରମୋଦିନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ନିଜେ ସୋସିଆଲ ମିଡିଆରେ ପୁଅର ଫଟୋ ପୋଷ୍ଟ କରି ଏକ ସୁନ୍ଦର କ୍ୟାପସନ୍ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମୋ ପାଇଁ ଏ ବର୍ଷ ସବୁଠାରୁ ସୁନ୍ଦର ଉପହାର ହେଉଛି ତୁମେ। Love you, my life, my son. ସେପଟେ ସ୍ୱାମୀ ସରୋଜ ମଧ୍ୟ ଏକ ଫଟୋ ସେୟାର କରିଛନ୍ତି। ସରୋଜ ସ୍ତ୍ରୀ ଓ ପୁଅଙ୍କ ସହ ଏହି ଫଟୋ ସେୟାର କରି ଲେଖିଛନ୍ତି ଯେ ମା ହେଉଛି ପୁଅର ପ୍ରଥମ ଭଗବାନ। ସମସ୍ତଙ୍କୁ କିପରି ସ୍ନେହ କରିବା ତାହା ମା ହିଁ ଶିକ୍ଷା ଦେବା ଉଚିତ। ସୂଚନା ଥାଉ କି 2009 ମସିହାରେ ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜରେ ଯୁକ୍ତ ଦୁଇରେ ପଢ଼ୁଥିଲେ ପ୍ରମୋଦିନୀ ରାଉଳ। ସେହି ବର୍ଷ ଏପ୍ରିଲ ମାସ 18 ତାରିଖରେ କଲେଜରୁ ଫେରିବା ବାଟରେ ସନ୍ତୋଷ ନାମକ ଏକ ଯୁବକ ନିଜ ସହଯୋଗୀ ସହିତ ଆସି ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲା। କିଛି ବୁଝିବା ଆଗରୁ ଜଳି ଯାଇଥିଲା ତାଙ୍କ ଶରୀରର ବିଭିନ୍ନ ଅଂଶ। ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିଲେ ପ୍ରମୋଦିନୀ। କିଛି ସମୟ ପରେ ତାଙ୍କ ସମ୍ପର୍କୀୟ ଆଳୁ ଅଖା ସାହାଯ୍ୟରେ ତାଙ୍କୁ ଗୁଡ଼େଇ ଡାକ୍ତରଖାନାକୁ ନେଇଥିଲେ। ଆଉ ଏହାପରେ ଓଲଟ ପାଲଟ ହୋଇଯାଇଥିଲା ପ୍ରମୋଦିନୀଙ୍କର ଜୀବନ। ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କର ଶରୀରର ପ୍ରାୟ 80% ପୋଡ଼ିଯାଇଥିଲା। ତେବେ ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କର ଅବସ୍ଥା ଗୁରୁତର ହୋଇଥିଲା। ଦୀର୍ଘ 9 ମାସ ଆଇସିୟୁରେ ଚିକିତ୍ସା ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 2009ରୁ 2014 ମସିହା ପର୍ଯ୍ୟନ୍ତ କୋମାରେ ରହିଥିଲେ ପ୍ରମୋଦିନୀ। ବହୁ କଷ୍ଟ ଓ ଯନ୍ତ୍ରଣା ପରେ ନୂଆ ଜୀବନ ପାଇଥିଲେ ଏସିଡ୍ ପୀଡ଼ିତା ପ୍ରମୋଦିନୀ। ସେହି ବର୍ଷ ପ୍ରମୋଦିନୀ ସମାଜସେବୀ ସରୋଜ ସାହୁଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ବଢ଼ିବାକୁ ଲାଗିଥିଲା। ପରେ ଏହି ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଶେଷରେ 2021 ମସିହାରେ ଉଭୟ ପରିବାର ସ୍ୱୀକୃତି ପରେ ଦୁହେଁ ବିବାହ କରିଥିଲେ। ସେ ସମୟରେ ଏହି ବିବାହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବିବାହ ପରେ ବେଶ ହସ ଖୁସିରେ ଜୀବନ ବିତାଉଥିବା ପ୍ରମୋଦିନୀଙ୍କ ଜୀବନରେ ଏବେ ଆସିଛି ଆଉ ଏକ ଖୁସି। ତେବେ ଏନେଇ ପ୍ରମୋଦିନୀ ରାଉଳ କହିଛନ୍ତି ଯେ ପୁଅ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାଙ୍କର ହିମୋଗ୍ଲୋବିନ୍ କମ୍ ଥିବାରୁ ସେ ଟିକିଏ ଅସୁସ୍ଥ ଅନୁଭବ କରୁଛନ୍ତି। ଏସିଡ୍ ତାଙ୍କ ଦେହକୁ ଜାଳି ଦେଇଥିଲା, ହେଲେ ମା ହେବାର ତାଙ୍କର କୌଣସି ସମସ୍ୟା ନଥିଲା। ପ୍ରକାଶ ଥାଉ କି ଏସିଡ୍ ଆକ୍ରମଣରେ ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯାଇଥିବା ବେଳେ ପରେ ଗୋଟିଏ ଆଖି ଅପରେସନ କରି ନୂଆ ଆଖି ଲଗାଯାଇଥିଲା।
ଫଳରେ ତାଙ୍କୁ 20% ଦେଖାଯାଉଥିଲା। ହେଲେ ଗର୍ଭଧାରଣର 7 ମାସ ପରେ ସେ ପୁଣି 2 ମାସ ପାଇଁ ଦୃଷ୍ଟିଶକ୍ତି ହରାଇଥିଲେ। ଗର୍ଭବତୀ ଥିବାରୁ ଷ୍ଟେରଏଡ୍ କିମ୍ବା ଆନେସ୍ଥେସିଆ ବିନା ତାଙ୍କ ଆଖିକୁ ଅପରେସନ କରାଯାଇଥିଲା। ଏବେ ପୁଅକୁ ପାଖରେ ଦେଖି ସେ ବେଶ୍ ଖୁସି ଥିବା କହିଛନ୍ତି। ସେବାହାଠି ପ୍ରହସନ। ହଁ ଆଜ୍ଞା, ଏହା ଆମେ କହୁନୁ, କହୁଛି ଏହି ଭିଡ଼ିଓ। ଏହି ଗ୍ରୀଷ୍ମ ପ୍ରଭାବ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଏଥିରେ 4ଟା ବେଳକୁ କାଳବୈଶାଖୀର ତାଣ୍ଡବ। ବିଦ୍ୟୁତ୍ ସେବାକୁ ଅଗ୍ରାଧିକାର ଦେଉଥିବା ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବିପଦସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଖୁଣ୍ଟ। ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବହୁ ଗ୍ରାମ ବିଦ୍ୟୁତ୍ ବିଭାଗ ଅଧୀନରେ ଥିବା ବାରବଡ଼ିଆ ଲକ୍ଷ୍ମୀ ବଜାରଠାରେ। ଏହି ଖୁଣ୍ଟରେ ଲୁହା ଜଙ୍କ ଲାଗି ଖାଇଯାଇଛି। ଏହା ଯେ କୌଣସି ମୁହୂର୍ତ୍ତରେ ପଡ଼ିଯିବାର ରହିଛି, ଏହା ନେଇ ଗ୍ରାମବାସୀମାନେ ଭୟଭୀତ ହୋଇଛନ୍ତି। ଅଭିଯୋଗ କଲେ ମଧ୍ୟ ବହୁ ଗ୍ରାମ ବିଦ୍ୟୁତ୍ ବିଭାଗ ଶୁଣୁନାହାନ୍ତି। ଏହା ନେଇ ଆମ ରିପୋର୍ଟର ବହୁ ଗ୍ରାମ ବିଦ୍ୟୁତ୍ ବିଭାଗ ଜେଇଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ହେଲେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ଯଦି କାଳବୈଶାଖୀରେ ଏହି ଖୁଣ୍ଟ ଭାଙ୍ଗି ପଡ଼େ ଓ ବିଦ୍ୟୁତ୍ ତାର ସଂସ୍ପର୍ଶରେ କାହାର କିଛି କ୍ଷତି ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବେ? ଏଭଳି ଖାମଖିଆଲି ମନୋଭାବ କ'ଣ ପାଇଁ? ସତରେ କ'ଣ ମଣିଷ ଜୀବନ ଏଠି ମୂଲ୍ୟହୀନ? ପ୍ରଶ୍ନ ଅସୁମାରୀ। ତେବେ ଦେଖାଯାଉ ବିଦ୍ୟୁତ୍ ବିଭାଗର ନିଦ କେବେ ଭାଙ୍ଗୁଛି ଓ ବିଦ୍ୟୁତ୍ ଖୁଣ୍ଟ କେବେ ମରାମତି ହେଉଛି। ପୁଣି ନୋଟବନ୍ଦୀ। ସବୁଠୁ ବଡ଼ ନୋଟ ଅଚଳ ଘୋଷଣା କଲା ଆରବିଆଇ। କେବେଠୁ ବନ୍ଦ ହେବ? ଦେଶରେ ପୁଣି ଫେରିଲା ବିମୁଦ୍ରୀକରଣ ବା ନୋଟବନ୍ଦୀ। ଏଥର ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦେଶରେ ଚାଲିଥିବା ସବୁଠୁ ବଡ଼ ନୋଟକୁ ଅଚଳ ଘୋଷଣା କରିଛି ଆରବିଆଇ। ପିଙ୍କ ନୋଟ ଉପରେ ଲାଗିଲା ରୋକ, ଯାହାକୁ ନେଇ ଲୋକଙ୍କ ଛାତିରେ ଛନକା ପଶିଛି। କେମିତି ନୋଟ ବଦଳାଇବେ, ତାଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚିନ୍ତା ଓ ଚର୍ଚ୍ଚା। କେତେ ଟଙ୍କିଆ ନୋଟ ଆଉ କେବେଠୁ ବନ୍ଦ ହେବ? ଅଚଳ ହେବ 2000 ଟଙ୍କିଆ ନୋଟ। ମାର୍କେଟରେ ଯାହା କିଛି ଅଛି, ସେସବୁକୁ ଫେରାଇ ନେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଜନସାଧାରଣ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟକୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବ୍ୟାଙ୍କରେ ବଦଳାଇ ପାରିବେ। ସେପ୍ଟେମ୍ବର 30 ତାରିଖ ପରେ ଏହା ଆଉ ବଜାରରେ ଚାଲିବ ନାହିଁ, ଅର୍ଥାତ୍ ଏହାର ଲିଗାଲ ଟେଣ୍ଡର ଶୂନ ହୋଇଯିବ। ଆରବିଆଇର ନୋଟ ପଲିସି ଅନୁସାରେ ମାର୍କେଟରେ 2000 ଟଙ୍କିଆର ସ୍ଥିତି ଓ ପ୍ରଚଳନ ଉପରେ ସମୀକ୍ଷା ପରେ ଏହି ନିଷ୍ପତ୍ତି ହୋଇଛି। ତରବରିଆ ଭାବରେ କାହାକୁ ଦିଅନ୍ତୁ ନାହିଁ 2000 ଟଙ୍କିଆ ନୋଟ। ମେ 23ରୁ 2000 ଟଙ୍କିଆ ନୋଟ ବ୍ୟାଙ୍କରେ ବଦଳାଇ ହେବ। ଥରକରେ ଅତି ବେଶୀରେ 20,000 ଟଙ୍କାର ନୋଟ ବଦଳାଇ ହେବ। ଯେକୌଣସି ବ୍ୟାଙ୍କରେ ବଦଳାଇ ହେବ 2000 ଟଙ୍କିଆ ନୋଟ। ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ ଶାଖାରେ ବି ବଦଳାଇ ହେବ 2000 ଟଙ୍କିଆ ନୋଟ। ବହୁ ପୂର୍ବରୁ 2000 ଟଙ୍କିଆ ନୋଟ ଛପା ବନ୍ଦ କରିଛି ଆରବିଆଇ। 2016 ନଭେମ୍ବର 8 ତାରିଖରେ ମୋଦି ସରକାର ବିମୁଦ୍ରୀକରଣ ଘୋଷଣା କରିଥିଲେ। ସେତେବେଳେ ପ୍ରଚଳିତ ଥିବା 500 ଓ 1000 ଟଙ୍କିଆ ନୋଟ ରଦ୍ଦ କରିଥିଲେ ସରକାର। ନୂଆ ରୂପ ଢଙ୍ଗରେ ଆସିଥିଲା 500 ଟଙ୍କିଆ ନୋଟ ଓ 2000 ଟଙ୍କିଆ ନୋଟ। ମାର୍କେଟରୁ ସବୁଦିନ ପାଇଁ ଉଭାନ ହୋଇଯାଇଥିଲା 1000 ଟଙ୍କିଆ ନୋଟ। ଏହାପରେ 2000 ଟଙ୍କିଆ ନୋଟ ମାର୍କେଟକୁ ଛାଡ଼ିଥିଲା ଆରବିଆଇ। ଗତ କିଛିଦିନ ପୂର୍ବରୁ 2000 ଟଙ୍କିଆ ନୋଟକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ତେବେ ଏହି ବିବାଦକୁ ଦୃଷ୍ଟିରେ ରଖି କିଛିଦିନ ଧରି 2000 ଟଙ୍କିଆ ନୋଟକୁ ଛପାଇବା କମ୍ କରିଦିଆଯାଇଥିଲା। କିନ୍ତୁ ଏବେ 2000 ଟଙ୍କିଆ ନୋଟକୁ ଛପାଇବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବେ କେନ୍ଦ୍ର ସରକାର 2000 ଟଙ୍କିଆ ନୋଟକୁ ଛାଡ଼ି 500 ଟଙ୍କିଆ ନୋଟ ଅଧିକରୁ ଅଧିକ ଛପାଇବା ପାଇଁ ପ୍ରାଧାନ୍ୟ ଦେଉଥିଲେ। ଗତ କିଛିଦିନ ପୂର୍ବରୁ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗଙ୍କ କହିବା ଅନୁସାରେ ବର୍ତ୍ତମାନ ପ୍ରସାରିତ ହୋଇଥିବା 2000 ଟଙ୍କିଆ ନୋଟ 7 ଲକ୍ଷ କୋଟି ଟଙ୍କା ରହିଥିଲା, ଯାହା ଆବଶ୍ୟକତାଠାରୁ ଖୁବ୍ ଅଧିକ। ଏହି କାରଣରୁ 2000 ଟଙ୍କିଆ ନୋଟକୁ ଛାପିବାରେ ରୋକ ଲଗାଯାଇଥିଲା। ସେ ଏହା ମଧ୍ୟ କହିଛନ୍ତି, ଲୋକମାନେ 500, 200 ଏବଂ 100 ଟଙ୍କିଆ ନୋଟକୁ ଅଧିକ ବ୍ୟବହାର କରୁଛନ୍ତି ଏବଂ ଅପରପକ୍ଷରେ 2000 ଟଙ୍କିଆ ନୋଟର ବ୍ୟବହାର ଖୁବ୍ କମ୍ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଛୋଟ ନୋଟ ଅଧିକ ଛାପିବା ପାଇଁ ଧ୍ୟାନ ଦେଉଛନ୍ତି। ତେବେ 2000 ଟଙ୍କିଆ ନୋଟ୍ ଛପା ବନ୍ଦ ହେଲେ ଟଙ୍କା ଅଭାବ ହେବାର ଆଶଙ୍କାରେ 500 ଟଙ୍କିଆ ନୋଟ୍ ଅଧିକ ଛପାଯାଉଛି। ପ୍ରତିଦିନ ପାଖାପାଖି 3000 କୋଟି ଟଙ୍କାର 500 ଟଙ୍କିଆ ନୋଟ୍ ଛପାଯାଉଥିଲା।